ଅର୍ଜୁନ।
ଆଜିଠୁ ମୁଁ ତୁମର ହେଲି।
କଣ କହୁଛୁ? କିଏ ଅଦ୍ଭୁତ କଥା କହୁଛୁ ମୂର୍ଖ?
ବୋଲେ ମତେ ରଖ ବୋଲି କହୁଛି କି?
ମୁଁ ତୁମର ହେଲି।
ହଁ।
ତୁ କିଏ କହିବୁ ମତେ?
ତମେ ବୁଝିପାରୁନା।
ବୁଝିପାରୁନା।
ପିଲାଟାକୁ ମଗେଇ ଦଉଛି, ଏମିତି କୁହ ବୋଲି କହୁଛି। ମତେ ରଖିଲେ କଣ ଚାଟିବ କିଆ?
ବୁଢା ଦିନକୁ କେମିତି ଦିଆ ହଉଛି ପିଲା।
ଛିରେ ଛତିଆ, ପାନ ନାହିଁ, ଗୁଆ ନାହିଁ, ତୋର ଖାଲି ବଟୁଆ।
ଛିରେ ଛତୁ ମେଘ ବର୍ଷା, ତୁ କେତେ ଖା ତୁ?
କେତେ ଖାଉରେ ପଛ।
ଗୋଡ ଧରିକିରି କହ।
ଆହୁରି ସୁନ୍ଦର କହିଥାନ୍ତୁ।
ହେ ଅର୍ଜୁନ।
ହେ ମୁନାର ନନା।
ଇଏ ମୂଳରୁ ବିଭା ନାହିଁ କି ଚୁଡ଼ା ନାହିଁ, କହୁଛି ମୁନାର ନନା। ଇଏ ତ ମୁନା କୁଆଡୁ ଆଇଲା ଲୋ?
ଆଉ ପେଟରେ ଥିଲା ରେ।
ତା ପାଟିରେ ଆଉ କିଛି ନାହିଁ, ତା ପାଟିରେ।
କୋଚି କୋଚି କଣି ବସେଇଦେବି, କୋଚି କଣି ବସେଇଦେବି, ଅଣ୍ଟା ସଳିକି ମାରୁ।
ମୋ ମାମୁର ପାଟ ତୁ ଜାଣିନୁ, ଖାଲି ପଟ ପଟ ପଟ।
ମାରିଦେବି ରେ ଉଆ ଖାନି, ଜାଣିଛୁ? ଗୋଡ ଧରିକିରି କାନ୍ଦି କୁନ୍ଥିକିରି କହ, କହ, ହେ ଅର୍ଜୁନ।
ହେ ଅର୍ଜୁନ।
ଆଜିଠୁ ମୁଁ ତୁମର ହେଲି।
ଆଜିଠୁ ମୁଁ ତୁମର ହେଲି।
ମତେ ରତିଦାନ ଦେଇ।
ମତେ ରତିଦାନ ଦେଇ।
ମୋ ଜୀବନକୁ ରକ୍ଷା ରକ୍ଷଣ କରନ୍ତୁ।
ଜୀବନକୁ ରକ୍ଷା ରକ୍ଷଣ କରନ୍ତୁ।
ଛେଳି ଲକ୍ଷଣୀ, ଲଜ୍ଜା ନାହିଁ ମୁଖେ, କଷ୍ଟ ବାକ୍ୟ କରୁଛୁ ସମ୍ମୁଖେ, କୋଉ ବାକ୍ୟ ସୁନ୍ଦର ବୀର ଧନ ଚାଇ। ଫରିଯା, ଫରିଯା।
ମାରିବ, ମାର ନ ଏମିତି ମାରିବାର ନାହିଁ, ଛାଲର କୋନ ଗୋଟେ ପର ପିଲାକୁ ମାରିବାର।
ବେଶ ମାରିବି, ଆର ପାରିକୁ ପଠାଇଦେବିନି ଲକ୍ଷଣୀକୁ।
କାନ୍ଦି କୁନ୍ଥେଇକିରି କୁହ, ଗୋଡ଼ ହାତ ଧରି ବୁଝେଇକିରି କାନ୍ଦି କୁନ୍ଥେଇ।
କେତେ ବୋଲି ମୋ ଦୁଃଖ, କେତେ ବୋଲି ମୋ ଦୁଃଖ କହିବି ରେ, ସହିବି ରେ ସହି କାଗେ ମନ କଥା, କାଗେ ହୃଦୟ ଫେଡ଼ି କହିବି ରେ, ସହିବି ରେ।
ଲକ୍ଷ୍ମୀ, ବୃଥା ଆଶା କରୁଛ କାହିଁକି? ଚାଲିଯା ମୋ ସମ୍ମୁଖ, ନଚେତ ଲକ୍ଷଣକୁ ପଠାଇଦେବି ଆର ପାରିକୁ।
ସୁଭଦ୍ରା ଡାକିଲେ।
ଅର୍ଜୁନ, ଫାଲ୍ଗୁନୀ, କିରୀଟି, ବିଜୟ।
ଆଜ୍ଞା, ଏହିପରି ଦଶ ନାମକୁ ଧରିଣ, ଉଠ ଉଠ ବୀରବର ହେ କୁନ୍ତୀଙ୍କ ନନ୍ଦନ। ସେତେବେଳେ ଅର୍ଜୁନଙ୍କ ନିଦ୍ରା ନ ଭାଙ୍ଗିଲେ। ନିଦ୍ରା ନ ଭାଙ୍ଗିବାରୁ ସୁଭଦ୍ରା ମନ୍ତ୍ର ଧରିକି ପ୍ରୟୋଗ ଯେ କଲେ। ସାତ କବାଟ ପଡ଼ିଥିଲା ବଜ୍ରର କିଳିଣୀ, ମନ୍ତ୍ର ପ୍ରଭାତରେ କବାଟ ଫିଟିଲା ସେ କ୍ଷଣି। ସେତେବେଳେ ସୁଭଦ୍ରା ମନ୍ଦିରକୁ ଗଲେ, ଅର୍ଜୁନଙ୍କ ରୂପକାନ୍ତି ନୟନେ ଦେଖିଲେ। କାମରେ ବିହୁଳିତ ଦେବୀ ସୁଭଦ୍ରା ହିଁ, କାମ ପଞ୍ଚଶରେ ଦେହ ପୀଡ଼ିତ ହୁଅଇ। ଅର୍ଜୁନଙ୍କ ପାଶେ ବସି ସୁଭଦ୍ରା ପାଦ ମଞ୍ଚାଳିଲେ। ବୀରବର ଅର୍ଜୁନ ନିଦ୍ରାରୁ ଉଠିଲେ ଆଉ ସୁଭଦ୍ରାଙ୍କ ହସ୍ତ ଧରି ଆକର୍ଷଣ କଲେ।
ମୋ ପ୍ରାଣେଶ୍ୱରୀ।
ଏଥର
ମୋ କନ୍ୟା ଚୋର।
ଏ ଦଳ ଖଣ୍ଡିଆ।
ଏଥର ମୋହନି ନାଗିଗଲା ନା, ମୋହନି ନାଗିଗଲା। ଏଥର କାଉଳି ହେବ ରଖିବ ଆଉ କୁଆଡେ ଯିବେ? ସେତେବେଳେ ସିନା ମନା କରୁଥିଲେ, ଏଥର ରଖିବ କାଉଳି।
ମରିଗଲ। ଏ ପ୍ରାଣେଶ୍ୱରୀ,
କି ହେ ମୋ ପ୍ରାଣେଶ୍ୱର,
ପ୍ରାଣବାନ୍ଧବୀ,
ନବାନ୍ଧବ,
ରାଣୀ, ଆହା, ଆରେ ପ୍ରାଣ ବାନ୍ଧବୀ ମାନସେ ତୋରେ କାହିଁକି ଏଡ଼େ ଆତୁର, କି ପାଇଁ ଏଡ଼େ ସ୍ଥିର ପ୍ରାଣ ବାନ୍ଧବୀ ମାନସେ ତୋରେ।
ହେ ମୋ ରାଜା,
କିରେ ପ୍ରାଣେଶ୍ୱରୀ,
କି ହେ ମୋ ପ୍ରାଣେଶ୍ୱର।
ଆସ। ହରେ ରୈବତ ପର୍ବତରେ ଯଜ୍ଞ ହେବା ଆରେ ସିଂହ ଦାତାକୁ ଦେଖି ତ୍ରିନେତ୍ରରେ ସିଂହ ସୁରମାରି ସତ୍ୟଭାମାକୁ ଧରି।
ବାୟା ମୁଣ୍ଡ ଛିଡିଗଲା ତୋର, ଏତେ ଝାଙ୍କୁଛି ଦେଖୁନୁ ମାନେ। ବାୟା ମୁଣ୍ଡ ଛିଡିଗଲା ତୋର, ଏତେ ଝାଙ୍କିଟା ହଉଛି। ଆଉ ହଉ, ଅର୍ଜୁନ ସୁଭଦ୍ରାଙ୍କର ବିବାହ ହବ। ବାଜାବାଲା ବାଜା ବଜେଇବ, ମହୁରୀବାଲା ମହୁରୀ ଫୁଙ୍କିବ, ଶଙ୍ଖବାଲା ଶଙ୍ଖ ଫୁଙ୍କିବ। ମୁଁ ବ୍ରାହ୍ମଣ ପିଲା, ବେଦ ପଢିବି।
ତମେ ବ୍ରାହ୍ମଣ, ତମେ ବ୍ରାହ୍ମଣ କି ପାଣି ପାଉଡର ଆମେ କେମିତି ଜାଣିବୁ?
ହଁ, ତୁ ଜାଣିନ ବ୍ରାହ୍ମଣ ବୋଲି?
ନା।
ପଇତା ଦେଖେଇବି?
କାଇଁ ପଇସା?
ଚିହ୍ନା ବ୍ରାହ୍ମଣକୁ କିଛି ପଇତା ଦରକାର ନାହିଁ।
ଏ ଚିହ୍ନା ହଉଛି ନା ପଇସା ଦେଖ। ବାহ, ତମର କେଡେ ମୋଟା ବା ପଇସାଟା।
ଆସ ମା, ଇଆଡ଼େ ଆସ। ଶାଶୁ ଘରକୁ ଯିବ।
ହଁ।
ଇଏ ସୌଭାଗ୍ୟବତୀ।
ହଁ।
କୋଉ ବାରରେ ତମେ ରଜସ୍ୱଳା ହେଇଛ ଜାଣିଛ ମା?
ଗୁରୁବାର।
ଗୁରୁବାର। ଗୁରୁବାରରେ ରଜସ୍ୱଳା ହେଲେ ମା ମାନେ ଭଲ।
ହଁ।
ଲେଖିଛନ୍ତି କବି, ବୁଝିଲ ମା?
ହଁ।
କୋଉ ବାରରେ ଝିଅଟି ରଜସ୍ୱଳା ହେଇଥିଲେ କଣ ହବ ଟିକେ କହିଦେବି ମା।
ହଁ ହଁ।
ତମ ଭାଗ୍ୟରେ ଥିଲେ ଏମିତିକା ସ୍ତ୍ରୀ ଗୋଟେ ପାଇଲ ଭଲ। ଆଁ?
ହଁ ହଁ।
ରବିବାର ରଜବତୀ ହେଲେ ଯୁବତୀଙ୍କ ବିଚ୍ଛେଦ ପତି, ହେ ସୁଜନରେ ନାରୀ କର ନାହିଁ ବଲ ଭକ୍ତି, ହେ ସୁଜନରେ।
ସ୍ମରନ୍ତି ମାଧବ ନିତ୍ୟ ସର୍ବକାର୍ଯ୍ୟେଷୁ ମାଧବ।